ନାଇଁ, ସାର୍ ଯିବେ ନା ଆଉ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସମ୍ମାନନୀୟ ସୁଧୀ ଦର୍ଶକ ମଣ୍ଡଳୀ ଆଉ ତଥା ଉପସ୍ଥିତ ଶିକ୍ଷକ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି 74ତମ ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ତଥା ସମ୍ବିଧାନ ଦିବସ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ତଥା ସମ୍ବର୍ଦ୍ଧନା। ଆଜି ଭଳି ପବିତ୍ର ଦିବସରେ ମୋତେ କିଛି ବକ୍ତବ୍ୟ ରଖିବାକୁ ଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏଠି ଏଇ ଦିନଟି ଆମର ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଉତ୍ସାହର ଦିନ। ଏହି ଦିନରେ ଆମ ଦେଶ ନୂଆ ସମ୍ବିଧାନକୁ କାର୍ଯ୍ୟକାରୀ କରିଥିଲେ। ଆପଣମାନେ ଜାଣିଛନ୍ତି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ପାଇବା ପରେ ଆମ ଦେଶର ଶାସନ ଭାର ଆମମାନଙ୍କ ହାତରେ ପଡ଼ିଥିଲା। ସେଥିପାଇଁ ଗୋଟିଏ ନୂତନ ସମ୍ବିଧାନର ଆବଶ୍ୟକତା ପଡ଼ିଥିଲା। ସମ୍ବିଧାନ ତିଆରି କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଇଥିଲା। ସମ୍ବିଧାନ ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କ ଅଧ୍ୟକ୍ଷତାରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଆମ ସମ୍ବିଧାନ ତିଆରି କାର୍ଯ୍ୟ ଚାଲିଲା ଏବଂ ତାହା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ନୂଆ ଭାବେ କାର୍ଯ୍ୟକାରୀ ହେଲା। ସେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିବା ଦିବସକୁ ସମସ୍ତେ ମନେ ରଖିବା ପାଇଁ ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ଭାବରେ, ଜନରାଜ୍ୟ ଦିବସ ଭାବରେ, ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଅଛି। ତେଣୁ ମୁଁ ଏତିକି କହିବି ଯେ ଆମେ ସମସ୍ତେ ନୀତି ନିୟମ ମାନି ଚଳିବା, ଦେଶର ନୀତି ନିୟମ ମାନି ଚଳିବା ଏବଂ ନୀତି ନିୟମ ମାନି ଚଳିଲେ ଦେଶ ଶୃଙ୍ଖଳିତ ହେବ, ଦେଶର ପ୍ରଗତି ହେବ ଏବଂ ଆମ ସମସ୍ତଙ୍କର ଗରିବୀ ଦୂର ହେବ। ଆମେ ସମସ୍ତେ ଭଲରେ ଚଳିବା, ଦେଶ ସୁରକ୍ଷିତ ରହିବ ଏବଂ ଆମର ସଂହତି ରକ୍ଷା ରହିବ। ସଂହତି ରହିଲେ ସମସ୍ତଙ୍କ ଭିତରେ ଏକତା ଆସିବ। ଏକତା ଆସିଲେ ଆମ ଦେଶ ନିରାପଦ ହେବ। ଦେଶରୁ ଗରିବୀ ହଟାଇବା ପାଇଁ ଆମେ ଚେଷ୍ଟା କରିବା। ଦେଶରୁ କୋଭିଡ଼-19 ହଟିଯାଇଛି ଆମର ଏକତା ବଳରେ। ସେଇଭଳି ଆମେ ସମସ୍ତେ ଏକତ୍ରିତ ହେଲେ ଦେଶକୁ ବାହାର ଦେଶର ଶତ୍ରୁ, ବାହାର ଶତ୍ରୁମାନେ ଅନେଇବାକୁ ମଧ୍ୟ ସାହସ କରିବେନି। ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଆଜି ଭଳି ପବିତ୍ର ଦିବସରେ ଆମେ ସଂକଳ୍ପ ନେବା ଆମେ ସମସ୍ତେ ନୀତି ନିୟମକୁ ମାନି ଚଳିବା, ଦେଶକୁ ଶୃଙ୍ଖଳିତ କରିବା। ମୋର ବକ୍ତବ୍ୟ ଏତିକିରେ ରଖୁଛି। ଜୟ ହିନ୍ଦ।